ଠାରୁ ଅର୍ପଣ ରୂପ ଆରମ୍ଭ ହୋଇଛି। ମା ଦୁର୍ଗା ମାଙ୍କର ମାଟି ଉଠା।
ଯିବା ଟିକେ ନାଁଟା ପରିଚୟ।
ବିକ୍ରମ ଛାଟୋଇ, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ସମ୍ପାଦକ। ଆଜି ପାର୍ବଣ ପର୍ବ ଆରମ୍ଭ ହୋଇଛି। ଆଜି ଆମ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଆଉ ଗ୍ରାମବାସୀ ମିଳିତ ସମସ୍ତଙ୍କ ସହଯୋଗରେ ଆଜି ଏଠି ଆମେ ଉପସ୍ଥିତ ହେଇଛୁ। ମା ଦୁର୍ଗାଙ୍କର ମାଟି ଉଠା ଆଜି କାର୍ଯ୍ୟକ୍ରମ ଆଜି ଏଠି ନିରାଡ଼ମ୍ବର ସହିତ ଆଜି ଆରମ୍ଭ ହୋଇଛି। ଏଇ ମାଟିକୁ ନେଇ ଆମେ ଆଗାମୀ ଦିନରେ ପର୍ବପର୍ବାଣୀ କେମିତି ମା ଦୁର୍ଗା ମାଙ୍କର ମୂର୍ତ୍ତି ଗଢ଼ା ହେବ, ତା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରୁଛୁ। ଆଉ ଆଗକୁ ଏମିତି ସମସ୍ତେ ମିଳିମିଶି ଆମେ ନୂଆ ପୂଜା କମିଟି ଓ ଗ୍ରାମବାସୀ ଆମେ ଆଡ଼ମ୍ବର ସହିତ ପୂଜା ଆରମ୍ଭ କରିବୁ।
ଚଳିତ ବର୍ଷ କେମିତି ପୂଜା ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ କୋଭିଡ଼ ସମୟରେ କିଛି ମଧ୍ୟ ଅସୁବିଧା ସମ୍ମୁଖୀନ ହେଇଥିଲୁ। ଏବେ ଆମେ ନୂଆ ଆଶା ନେଇଛୁ ଏବଂ ପୁରା ଆଡ଼ମ୍ବର ସହିତ ପୂଜା କରିବୁ ବୋଲି ଆମେ ପ୍ରସ୍ତୁତି କରୁଛୁ।
ଆଜି ଯେତେବେଳେ ଆପଣ ଆସିଲେ ମାଟି ଅନୁକୂଳ କରିବାକୁ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେଇ କାଠଯୋଡ଼ି କୂଳରୁ ମାଟି ଉଠାଉଛନ୍ତି ନା କେମିତି ପରମ୍ପରା?
ହଁ, ପ୍ରତିବର୍ଷ ଭଳି ଏ ବର୍ଷ ବି କରୁ। ଏ ବର୍ଷ ବି ଟିକେ ପାଣି ଆମର ଟିକେ ଦୂର ହେଇଯାଇଛି, ଟିକେ ଅସୁବିଧା ହେଇଛି, କିନ୍ତୁ ଆମେ ବହୁତ ଆଡ଼ମ୍ବର ସହିତ ଆମେ ଆରମ୍ଭ କରୁଛୁ।
କାଠଯୋଡ଼ି।
ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନନ୍ଦ ଉତ୍ସବ ତିଥିରେ ଆମର ମାଟି ଅନୁକୂଳ ହୋଇଥାଏ। କାରଣ ନନ୍ଦ ଉତ୍ସବ ତିଥି ହେଉଛି ମା ବିଜୁଳି କନ୍ୟାଙ୍କର ଜନ୍ମ। ସେଇ ଦୃଷ୍ଟିକୋଣରୁ ଆମେ ଏଠାରେ କାଠଯୋଡ଼ି ନଦୀ ତଟରୁ ଆମର ସଂକୀର୍ତ୍ତନ ବନ୍ଧୁ, ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ଉପଦେଷ୍ଟାମାନେ ଆସି ବିଗତ ବର୍ଷ ଭଳି ଚଳିତ ବର୍ଷ ଆମେ ମାଟି ଏଇଠି ଅନୁକୂଳ କରିଥାଉ। ଏଇଠି ମାଟି ଅନୁକୂଳ ହେଇ ଏଇଠି ପୂଜା ଅର୍ଚ୍ଚନା କରିଥାଏ। ଧୂପ, ଦୀପ ଏବଂ ନୈବେଦ୍ୟ ସହକାରରେ ଏଠାରେ ପୂଜା ଅର୍ଚ୍ଚନା କରାଯାଇ ଆମ ମଣ୍ଡପକୁ ମାଟି ନିଆଯାଇଥାଏ ଏବଂ ସେଇଠାରେ ସେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଗଣେଶ ଚତୁର୍ଥୀରେ ପ୍ରଥମ ଆମର ନଡ଼ାବନ୍ଧା ଏବଂ ଏକ ମାଟିଆ ହୋଇଥାଏ।
ଏଇ ଯେଉଁ ଆଜି ଚଳିତ ବର୍ଷ ଦୁର୍ଗାପୂଜା, କେମିତି ଆଶା କରୁଛନ୍ତି? ଚଳିତ ବର୍ଷ ଦୁର୍ଗାପୂଜା କ'ଣ ଆଶା ଅଛି?
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଚଳିତ ବର୍ଷର ଦୁର୍ଗାପୂଜା ସମସ୍ତେ ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଦୁର୍ଗାପୂଜା ହେଲାଣି, କିନ୍ତୁ କଟକ ସହରର ଦୁର୍ଗାପୂଜା ଗୋଟେ ନିଆରା। କାରଣ କଟକ ସହରରେ ଯେଉଁ ଚାନ୍ଦି ମେଢ଼, ଏଠାରେ ଚାନ୍ଦି ମେଢ଼ ଦେଖିବା ପାଇଁ ସାରା ଭାରତବର୍ଷରୁ ଭକ୍ତମାନେ ଆସିଥାନ୍ତି, ଲୋକମାନେ ଆସିଥାନ୍ତି, ବହୁ ସମାଗମ ହୋଇଥାଏ ଏବଂ ଯେଉଁ ତାରକସି କାମ, ବିଶ୍ୱ ପ୍ରସିଦ୍ଧ ତାରକସି କାମ କଟକ ସହରରେ ଦେଖିବାକୁ ମିଳିଥାଏ। ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଦଶହରା ଦେଖିବା ପାଇଁ କଟକ ସହରକୁ ନିଶ୍ଚିତ ଆସିବେ, ପୂଜା ମଣ୍ଡପ ବୁଲିବେ ଏବଂ ଦଶହରା ଦେଖିବେ, ମାଆଙ୍କ ଦର୍ଶନ କରିବେ।
ଜୟ ମା ଜଗତ ଜନନୀ ମା ଦୁର୍ଗା କେ ଜୟ, ମା ଜଗତ ଜନନୀ ମା ଦୁର୍ଗା କେ।
ପାଟଟା ପାଇଲେ? ପାଟଟା ବାଁ ପଟେ ଅଛି। ହଁ,
ଆରେ ଗାମଛା କିଏ ଦେଇଥିଲା ରେ?
ସୁନୀଲ।
ସୁନୀଲି। ମୁଁ କାମରେ ବ୍ୟସ୍ତ ଅଛି, ରଖ।
ସେଇ କପଡ଼ାଟା ଦେଇଦିଅ, ଏଇଟା ତଳେ ଥୋଇ ଦିଅନ୍ତୁ। ସେଇ ଯୋଉ ପାତ୍ର, ଏଇଟା ସେଇ ସାଲୁକନାଟା ଅଛି, ଏଇଟା ଚଳିବ। ହଁ, ଏଇଟା ତା ତଳକୁ, ପାତ୍ର ତଳକୁ ଦେଇଦେବ। ଏଇଟା ବନ୍ଧା ହବ ଥାଳି ସହିତ। ହଁ, କପଡ଼ା ଦିଆହବ, ଫୁଲମାଳ ଦିଆହବ।
ପାଦୁକା ଆମର ପୂଜା ହୁଏନି କି? ଚାନ୍ଦିର ପାଦୁକା ଆମର ନାହିଁ।
ସମୟରେ ବି ସେ ନାରୀ ହେଇକି ବି।
ଏଇ ଯୋଉ ଧୋତି ଟାଇପର।